ଆଜିକାଲି ପ୍ରାୟ ସମସ୍ତଙ୍କର କେଶ ଅଳ୍ପ ବୟସରେ ପାଚି ଯାଉଛି, ଯାହାଫଳରେ ଘନ କଳା କେଶ ପାଇବାକୁ ଲୋକେ କେତେ କ'ଣ ଘରୋଇ ଉପଚାର ଠାରୁ ଆରମ୍ଭ କରି ମାର୍କେଟରୁ ବିଭିନ୍ନ ପ୍ରଡକ୍ଟର ସାମ୍ପୁ ଆଣି ଲଗାଇଥାନ୍ତି, କିନ୍ତୁ ଘନ କଳା କେଶ ସବୁବେଳ ପାଇଁ ରହିନଥାଏ। ହେଲେ ଆଜି ଆମେ ଏକ ଭିଟାମିନ୍ ବିଷୟରେ କହିବୁ, ଯେଉଁ ଭିଟାମିନ୍ ଆପଣ ଖାଇଲେ ଆପଣଙ୍କ କେଶ ବି କେବେ ପାଚିବନି। ହଁ ଆଜ୍ଞା, ଯଦି ଆପଣ ଭିଟାମିନ୍ B12 ଖାଇବେ, ଏହା ଲାଲ ରକ୍ତକୋଷ ଉତ୍ପାଦନ କରିବାରେ ଏବଂ କେଶ ଫଲିକିଲ୍ସକୁ ଅକ୍ସିଜେନ୍ ପରିବହନ କରିବାରେ ସାହାଯ୍ୟ କରିବ। ଏହା ଶରୀରରେ ଅଭାବ ରହିଲେ କେଶ ଫଲିକିଲ୍ସ ପର୍ଯ୍ୟାପ୍ତ ପୁଷ୍ଟିସାର ପାଇନଥାଏ, ଯାହା ମେଲାନିନ୍ର ଉତ୍ପାଦନକୁ ଧୀର କରିଦିଏ। ଡାକ୍ତରମାନଙ୍କ କହିବା ଅନୁଯାୟୀ ଭିଟାମିନ୍ B12 ଅଭାବ ନିରାମିଷ ଏବଂ ଭେଗାନ ଲୋକଙ୍କ ମଧ୍ୟରେ ସାଧାରଣ, କାରଣ ଏହା ମୁଖ୍ୟତଃ ପ୍ରାଣୀଜାତ ଦ୍ରବ୍ୟରେ ମିଳିଥାଏ। ଏହି ଅଭାବକୁ ଦୂର କରିବା ପାଇଁ ଆପଣଙ୍କ ଖାଦ୍ୟରେ ଅଣ୍ଡା, କ୍ଷୀର, ମାଂସ, ମାଛ ଏବଂ ଛତୁ ଭଳି ଖାଦ୍ୟ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣ ଧଳା କେଶକୁ ଏଡ଼ାଇବାକୁ ଚାହାନ୍ତି, ତେବେ କ୍ଷୀର, ଅଣ୍ଡା, ସବୁଜ ପତ୍ର ପନିପରିବା ଏବଂ ବାଦାମ ସମେତ ଏକ ସନ୍ତୁଳିତ ଖାଦ୍ୟ ଖାଇବା ନିହାତି ଦରକାର।